ଅମୂଲ୍ୟ ଅବଦାନ ହେଉଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ମାଲକାନଗିରି ଜିଲ୍ଲା ପ୍ରକୃତିର ଗନ୍ତାଘରରେ ଭରପୁର। ଏଠାକାର ପରିବେଶ ସବୁବେଳେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଜିଲ୍ଲାର ଅନ୍ୟତମ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରାଣିଗଡ଼ ଜଳପ୍ରପାତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଠାରୁ ପ୍ରାୟ 15 କିଲୋମିଟର ଦୂର କୁଲାବେଡ଼ା ଗ୍ରାମରେ ଅବସ୍ଥିତ ଏହି ରାଣିଗଡ଼ ଜଳପ୍ରପାତ। ଏହି ଜଳପ୍ରପାତର ଉପରି ଭାଗରେ ଏକ ଭଗ୍ନ ମନ୍ଦିର ରହିଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଏହି ଜଳପ୍ରପାତର ଚତୁଃପାର୍ଶ୍ୱ ପାହାଡ଼ ଜଙ୍ଗଲରେ ଘେରି ରହିଛି। ଶୀତ ଋତୁ ହେଉ ବା ଖରା, ଏଠାରେ ବଣଭୋଜିର ମଜା ନେବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ଜମେ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଲୋକେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଜଳପ୍ରପାତର ମଜା ନେବାକୁ ଏଠାକୁ ଆସନ୍ତି। ପର୍ଯ୍ୟଟକମାନେ ବଣଭୋଜି କରିବା ସହ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ମଧ୍ୟ କରିଥାନ୍ତି। ଜଙ୍ଗଲ ଭିତର ଦେଇ କିଛି ବାଟ ଅତିକ୍ରମ କରିବା ପରେ ରାଣିଗଡ଼ ଜଳପ୍ରପାତ ପଡ଼େ। ଏହି ରାସ୍ତା ପଥୁରିଆ ଓ ଜଙ୍ଗଲିଆ ହୋଇଥିବାରୁ ସତର୍କତାର ସହ ସେଠାକୁ ଯିବାକୁ ପଡ଼େ। ପଥର ମଧ୍ୟରେ ଜଳପ୍ରପାତର କୁଳୁକୁଳୁ ସ୍ୱର ଏହାର ପରିବେଶକୁ ବେଶ ଆକର୍ଷିତ କରିଥାଏ। ଯଦି ଜିଲ୍ଲା ପ୍ରଶାସନ ଏହାର ଉନ୍ନତି ପାଇଁ ପଦକ୍ଷେପ ନେବା ସହ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦିଅନ୍ତା, ତେବେ ଉକ୍ତ ସ୍ଥାନର ବିକାଶ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ବହୁତ ସୁନ୍ଦର ଜାଗାଟା ଏଇଟା, ମାନେ କୁଲାବେଡ଼ା ଗ୍ରାମ, ମାଥିଲି ବ୍ଲକ ଏଇଟା। ଶୁଣିବାକୁ ପାଇଲି ବହୁତ ସୁନ୍ଦର ଜଳପ୍ରପାତ ଅଛି ବୋଲି, ଯାହାକି ଆଜି ମୁଁ ସତରେ ଆଖି ନିଜ ଆଖିରେ ଦେଖିବା ପରେ ଜାଣିବାକୁ ପାଇଲି ଏତେ ସୁନ୍ଦର ଦୁଇ ତିନିଟା ଜଳପ୍ରପାତ ଅଛି। ଆଉ ଗ୍ରାମବାସୀମାନଙ୍କ ଶୁଣିବାକୁ ପାଇଲି ଏଠି ପୂର୍ବକାଳରୁ ଜୟପୁର ରାଜା ରାଣୀ ସବୁ ଆସିକି ଏଠି ପୂଜା ଅର୍ଚ୍ଚନା କରିବା ସହିତ ଶିକାର ଫିକାର କରୁଥିଲେ। ଆଉ ଗୋଟେ ଉପରେ ପୁଣି ମନ୍ଦିର ଅଛି ବୋଲି ଶୁଣିବାକୁ ପାଇଲି। ଆଉ ଯିଏ ବି ଏଠି ଥରେ ଆସିକି ଦେଖିବ, ଆଉ ଥରେ ବାରମ୍ବାର ଆସିବାକୁ ପସନ୍ଦ କରିବ। ବା ବହୁତ ଦୂରରେ ରହିଲେ ମଧ୍ୟ ଏଇଟା ସମସ୍ତଙ୍କ ପାଇଁ ପ୍ରିୟ ହେଇପାରିବ, ଯେଉଁଟାକି ଏତେ ଲୋକମାନେ ମନୋହରକର ଜିନିଷ ଯାକ ଏଠି ଦେଖିବାକୁ ମିଳୁଛି। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଯିଏ ବି ଆସିବ ଏହାକୁ ଉପଭୋଗ କରି ରହିପାରିବ।
ଯେତେବେଳେ ଆମର ଲକଡାଉନ୍ ହେଇଥିଲା, କୁଲାବୁଡ଼ା ବୋଲିକିନା ଗୋଟେ ୱାଟରଫଲ୍ ଥିଲା, ଯାହା ଆମେ ଯେତେବେଳେ ନେଟ୍ରେ ବାହାରିଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଥିଲା, ତ ଆମେ ଶୁଣିଥିଲୁ କିନ୍ତୁ ଦେଖିନଥିଲୁ। ଆମେ ସବୁ ଅଫିସ୍ ଷ୍ଟାଫ୍ ଏଠି ଆସିଥିଲୁ ବୁଲିବା ପାଇଁ, ଯେ ଗୋଟେ ପ୍ଲାନ୍ କରିକିନା ଏଠି ଆସିଲୁ। ଜଙ୍ଗଲ ଜଙ୍ଗଲ ଭରା ପ୍ରକୃତି ପାଖରେ ଆସିଥିଲୁ, ଭୋଜି ଭୋଜି କଲୁ। ଭୋଜି ଖାଇସାରିଲା ପରେ ଆସିଲୁ, ଦେଖିଲୁ ଜଳପ୍ରପାତଟା ବହୁତ ସୁନ୍ଦର ହେଇଛି। ଯେଉଁ ଆମେ ସକାଳେ ବାହାରିକିନା ଯେଉଁ ପରିଶ୍ରମ କରି ଆସିଥିଲୁ, ଏଠିକି ଆସିଲା ପରେ ତାହା ବୃଥା ଗଲା ନାହିଁ। ବହୁତ ଆନନ୍ଦ ହେଲା, ଖୁସି ଦେଲା ଆଉ ମନ ଖୁସିରେ ଆମେ ଯାଉଛୁ। ଆଉ ଏତିକି ମୁଁ କହିବି ଯେ ଯେଉଁ ବି ଲୋକମାନେ କୁଲାବୁଡ଼ା ନାଁ ଶୁଣୁଛନ୍ତି, ଥରେ ଆସନ୍ତୁ ଆଉ ଦେଖିକି ବୁଲିକି ଯାଆନ୍ତୁ। ଆପଣଙ୍କୁ ପୁରା ମନ ପୁରା ଭରିବ, ଖୁସି ଲାଗିବ, ଉଲ୍ଲାସ ଲାଗିବ। ଦେଖିବେ ଏମିତି ୱାଟରଫଲ୍ ନେଇକି ଆମ ଏରିଆରେ ବି ନାହିଁ, ଆହୁରି ଉପରକୁ ବି ଅଛି ୱାଟରଫଲ୍। ଯେହେତୁ ସନ୍ଧ୍ୟା ଟାଇମ୍ ହେଲାଣି, ଆମେ ଯାଇପାରୁନୁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।